ଗତକାଲି କଟକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ଶିଶୁ ଭବନକୁ ସ୍ଥାନାନ୍ତର ହୋଇଥିବା ଶିଶୁଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ଶିଶୁ ଭବନ ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ମୋଟ 17 ଜଣ ଶିଶୁ ଭବନରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି, 2 ଜଣଙ୍କୁ ଡିସଚାର୍ଜ କରାଯାଇଛି। ଏବେ 14 ଜଣ ଶିଶୁ ଚିକିତ୍ସିତ ହେଉଛନ୍ତି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜଣଙ୍କର ମୃତ୍ୟୁ ହୋଇଛି ଜଣେ ଶିଶୁଙ୍କର ଏବଂ 2 ଜଣ ମଧ୍ୟ ଡିସଚାର୍ଜ ହୋଇଛନ୍ତି, ଅର୍ଥାତ୍ 14 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। କିଭଳି ରହିଛି ସ୍ୱାସ୍ଥ୍ୟାବସ୍ଥା?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଗତକାଲି ଯୋଉ ଘରୋଇ ହସ୍ପିଟାଲରେ ଯୋଉ ଅଗ୍ନିକାଣ୍ଡ ଘଟଣାରେ ଆଜି ଦେଖିବାକୁ ମିଳିଛି କି ଯୋଉ 17 ଜଣ ଶିଶୁ ଭର୍ତ୍ତି ହେଇଥିଲେ ଶିଶୁ ଭବନରେ, ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ହୋଇଥିଲେ ଏବଂ ଏଇ ଯୋଉ 5 ଜଣ ଗୁରୁତର ଥିଲେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି, ଆଉ 4 ଜଣ ଚିକିତ୍ସିତ ଅଛନ୍ତି, ଆଇସିୟୁରେ ଅଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ରହିଛି, ଯାହା ମଧ୍ୟ ଶିଶୁ ଭବନର ଯିଏ ସୁପରିଟେଣ୍ଡେଣ୍ଟ ରହୁଛନ୍ତି ସେ ପ୍ରଦୀପ କୁମାର, ଡାକ୍ତର ପ୍ରଦୀପ କୁମାର ଜେନା, ସେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ କି କଟକ ଯୋଉ ଶିଶୁ ଭବନକୁ ପାଖାପାଖି 17 ଜଣ ଶିଶୁ ଆସିଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଡିସଚାର୍ଜ ଆଜି ଦିଆଯାଇଛି ଏବଂ ଜଣଙ୍କର ଆଜି ମୃତ୍ୟୁ ଘଟିଛି। ଏବେ ବର୍ତ୍ତମାନ 14 ଜଣ ଶିଶୁ ଚିକିତ୍ସିତ ଅଛନ୍ତି। 14 ଜଣଙ୍କୁ କିଭଳି ତାଙ୍କୁ ଆରୋଗ୍ୟ କରାଯିବ ତା ଉପରେ ମେନ୍ ଫୋକସ ରଖାଯାଇଛି। କିନ୍ତୁ ଯାହା ମଧ୍ୟ ସୂଚନା ରହିଛି, 4 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଏଇ 14 ଜଣଙ୍କ ଭିତରୁ ଆଉ 10 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସେମାନଙ୍କୁ ୱାର୍ଡରେ ରଖାଯାଇଛି। କିନ୍ତୁ ଯୋଉ 4 ଜଣଙ୍କର ଗୁରୁତର ଅଛି ସେମାନଙ୍କୁ ଆଇସିୟୁରେ ରଖାଯାଇଛି ଏବଂ ସମସ୍ତ ଡାକ୍ତର ସମସ୍ତ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି। ଆଜି ମଧ୍ୟ ଦେଖିବାକୁ ମିଳିଥିଲା କି ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିଥିଲେ, ସ୍ଥିତି ପରଖିଥିଲେ ଏବଂ ଯୋଉ ଆହତ ମାନଙ୍କର ଯୋଉ ରହୁଛନ୍ତି ଯୋଉ ପରିବାର ଲୋକ, ଯୋଉ ଶିଶୁମାନଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ, କିଭଳି ତାଙ୍କୁ ଉନ୍ନତ ଚିକିତ୍ସା ଦିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏହା ସହିତ କଟକ ଏସସିବି କୁ ମଧ୍ୟ ଯାଇଥିଲେ ଏବଂ ସେଠି ମଧ୍ୟ ଯୋଉ ଆହତ ମାନେ ଭର୍ତ୍ତି ହେଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ସେଠି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେବା ପାଇଁ ଚାହିଁବି, ଏଇ ଯୋଉ ଗତକାଲି ଯୋଉ ପୁରୀଘାଟ ପାଖରେ ଏକ ଘରୋଇ ହସ୍ପିଟାଲ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ପାଖାପାଖି 45 ଜଣ ଆହତ ହେଇଥିଲେ ଏବଂ କଟକ ଏସସିବି ବଡ ମେଡିକାଲକୁ 18 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। 18 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଡିସଚାର୍ଜ ଦିଆଯାଇ ଏବେ ବର୍ତ୍ତମାନ 14 ଜଣ ଚିକିତ୍ସିତ ଅଛନ୍ତି ଏବଂ କଟକ ଶିଶୁ ଭବନରେ ପାଖାପାଖି 17 ଜଣଙ୍କୁ ଶିଶୁଙ୍କୁ ଚିକିତ୍ସା ଦିଆଯାଉଥିଲା ଏବଂ ଜଣଙ୍କର ମୃତ୍ୟୁ ଘଟିଛି, ଆଉ 2 ଜଣଙ୍କୁ ଡିସଚାର୍ଜ ଦିଆଯାଇଛି। ଅର୍ଥାତ୍ 14 ଜଣ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ଆଉ ଅନ୍ୟ ଆହତ ମାନେ ଘରୋଇ ହସ୍ପିଟାଲ ମାନଙ୍କରେ ଚିକିତ୍ସିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା,
ଦେବାଶିଷ, ଯୋଉ 14 ଜଣ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି କି? ଡାକ୍ତର କଣ କହୁଛନ୍ତି? କେତେ ଜଣିଆ ଟିମ୍ ଲାଗିଛନ୍ତି ବର୍ତ୍ତମାନ ସମୟରେ ଚିକିତ୍ସାରେ?
ଦେଖନ୍ତୁ, ଯୋଉ 14 ଜଣ ଟ୍ରିଟମେଣ୍ଟ ହଉଛନ୍ତି ଶିଶୁ ଭବନରେ, ସେମାନଙ୍କ ମଧ୍ୟରୁ 10 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସେମାନଙ୍କୁ ୱାର୍ଡକୁ ସିଫ୍ଟ କରାଯାଇଛି। କିନ୍ତୁ 4 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ଆଇସିୟୁରେ ରଖାଯାଇଛି। 3 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଛି। ସେ ଯୋଉ 4 ଜଣ ଶିଶୁଙ୍କ ଉପରେ ମଧ୍ୟ ନଜର ରହିଛି, କିଭଳି ତାଙ୍କୁ ଏଇ ଯୋଉ ଆଇସିୟୁରୁ ଯଥା ଜଲଦି ତାଙ୍କୁ ରିକଭରି କରାଯିବ ଏବଂ ତାଙ୍କୁ ପରିବାର ଲୋକଙ୍କୁ
ହସ୍ତାନ୍ତର। 4 ଜଣ ବର୍ତ୍ତମାନ ସମୟରେ ଆଇସିୟୁରେ ରହିଛନ୍ତି ଏବଂ ଅନ୍ୟ 10 ଜଣଙ୍କୁ ୱାର୍ଡରେ କୁ ସ୍ଥାନାନ୍ତର କରାଯାଇଛି ଏବଂ 14 ଜଣଙ୍କ ଚିକିତ୍ସା ମଧ୍ୟ ଏବେ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।